ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁ ପୁରୀ ଅଭିମୁଖେ। କେତେବେଳେ କ'ଣ ଡୋରି ଲାଗିଲା ଆମେ ଜାଣିପାରିଲୁନୁ। ମାନେ ଟାଇମ୍ କେତେବେଳେ 6:30 ହେଇଗଲା, ମାନେ ସମୟ ହିଁ ଜଣା ପଡ଼ିଲାନି।
ସମସ୍ତେ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ଆଉ ଆମେ ଏବେ ବାହାରିଲୁ ପୁରୀ ଅଭିମୁଖେ। ଦଶପଲ୍ଲାରୁ ଯାତ୍ରା ହେଉଛି ପୁରୀକୁ।
ଗଲାବେଳେ ଆମକୁ ଏମିତି ପଡ଼ିଲା ସୁନ୍ଦର ସୁନ୍ଦର ଜଙ୍ଗଲ, ଆଉ ଜଙ୍ଗଲ ମଧ୍ୟରେ ସୁନ୍ଦର ସୁନ୍ଦର ରାସ୍ତା, ଆଉ କେତେବେଳେ ଟନେଲ ଆସିଲା ତ କେତେବେଳେ ଜଙ୍କସନ୍। ମାନେ ଏମିତି ସୁନ୍ଦରତା ଉପଭୋଗ କରିକି ଆମେ ଆସ୍ତେ ଆସ୍ତେ ଧୀରେ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲୁ। 2010ରେ ମୁଁ ଟ୍ରେନରେ ବସିଥିଲି, ବର୍ତ୍ତମାନ 2024ରେ ଟ୍ରେନରେ ବସିଲି, ତ ଗୋଟେ ଖୁସି କହିଲେ ନ ସରେ। ଆଉ ମହାପ୍ରଭୁଙ୍କର ଯେହେତୁ ଡୋରି ଲାଗିଛି, କେତେବେଳେ ଆସିକି ଆମେ ପୁରୀ ପହଞ୍ଚିଗଲୁ ଜଣା ପଡ଼ିଲାନି। ସେଇଠି ମୁହଁ ଧୋଇକି ଫ୍ରେଶ୍ ହେଇକି ତ ଆମେ ପୁରୀ ଟାଉନ ଅଭିମୁଖେ ଯାତ୍ରାଟି ଆରମ୍ଭ କଲୁ। ଯେହେତୁ ଆଜି ଦିନଟା କୁମାର ପୂର୍ଣ୍ଣିମା ଥିଲା, ତେଣୁକରି ଆଜି ପୁରୀରେ ପ୍ରବଳ ମାତ୍ରାରେ ଭିଡ଼ ଥିଲା, ଯାହାଫଳରେ ଟିକେ ଅସୁବିଧା ତ ନିହାତି। ଆମେ ଆସିକି ପୁରୀ ମାଟିରେ ପାଦ ଦେଲୁ, କେତେବେଳେ ପହଞ୍ଚିଲୁ ହଠାତ୍ ଆମକୁ ଜଣା ପଡ଼ିଲା। ଦାରୁ ବ୍ରହ୍ମ ରୂପରେ ଜଗତର ନାଥ ଶ୍ରୀ ଜଗନ୍ନାଥ ଏଇ ଜାଗାକୁ ଆସିଥିଲେ। ତ ବହୁତ ଟାଇମ୍ ଭାବିଛୁ କି ପୁରୀ ଯିବୁ ବୋଲି, ବଟ୍ ପୁରୀ ଆସିପାରିନଥିଲୁ। ଫାଇନାଲି ଆମ ଡୋରି ଲାଗିଲା, ଆମେ ଖୁସି କହିଲେ ନ ସରେ। ମହାପ୍ରଭୁ ଯେତେବେଳେ ଡାକରା ଦିଅନ୍ତି ତ କେଉଁ ମଣିଷ କେଉଁ ଜିନିଷ ମାନେ ଠାକୁରଙ୍କ ପାଖରେ ନିହାତି ପାଖରେ ପହଞ୍ଚିବ। ମାନେ ଭାବ ବିହ୍ୱଳ ହେଇ ପଡ଼ିଥିଲୁ ଠାକୁରଙ୍କ ପାଖକୁ ଯାଇକି। ଆଉ ଯିବା ବାଟରେ ଏମିତି
ଫାଇନାଲି ଆମେ ଆସିକି ବଡ଼ ଦାଣ୍ଡରେ ପହଞ୍ଚିଗଲୁ। ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଛାତି ଖାଲି ଧକ ଧକ ହଉଛି।
ମନ ଏତେ ଶାନ୍ତି, ଆତ୍ମା ଏତେ ଶାନ୍ତି, ମାନେ ମନ ଯାହା ଖୋଜୁଥିଲା, ମାନେ କେତେବେଳେ ମୁଁ ପୁରୀ ଯିବି, କେତେବେଳେ ଭଗବାନଙ୍କୁ ଦର୍ଶନ କରିବି। ଚପଲ ଥୋଇକି ଆମେ ବାହାରି ପଡ଼ିଲୁ ଜଗା ଦର୍ଶନକୁ। ଯେହେତୁ ଟାଇମ୍ ବାଜିଲାଣି, 1:30ରୁ ଥୋଇଲୁ, ଆମର ଦର୍ଶନ ସରିଲା ବେଳକୁ 3:30 ହେଇଗଲା। ମାନେ କେତେ ଦେଖୁଥାଉ, ପ୍ରବଳ ମାତ୍ରାରେ ଭିଡ଼। ପୁଣି ସେଦିନ ଥିଲା କୁମାର ପୂର୍ଣ୍ଣିମା। ମାନେ ଜଗା ଦର୍ଶନ ପାଇଁ ଆମେ ଖାଇବା ପିଇବା ବି ଭୁଲି ଯାଇଥିଲୁ। ଆମର ବି ଭୋକ ଶୋଷ ଟୋଟାଲ କେତେବେଳେ ମଉଳି ଯାଇଥିଲା ଆମେ ଦର୍ଶନ କରିବୁ। ଦର୍ଶନ ସରି ସାରିଲା ପରେ ଆମେ ଖାଇବା ଗଲୁ। ଯେହେତୁ ଆମେ ଖାଇନଥିଲୁ ସକାଳୁ କିଛି, ତେଣୁକରି ସାରିଲା ପରେ ଆମେ ଦଦା ଯେହେତୁ ପୁରୀରେ ରୁହନ୍ତି, ଆମେ ଦେଖା କରିବାକୁ ସେଠି ପଡ଼ିଲୁ। ଆଉ ଏତେ ମାତ୍ରାରେ ଟାଇମ୍ ହେଲାନି କି ପୁରୀ ବେଳାଭୂମିକୁ ଯିବା ପାଇଁ।
ଫାଇନାଲି ଆମର ସରିଲା ବର୍ତ୍ତମାନ ପୁରୀ ଦେଖାଯାତ୍ରା। ସମୁଦ୍ର କୂଳକୁ ଯାଇପାରିଲାନି ଏଥିପାଇଁ ଯେ ଆମର ଟାଇମ୍ ହେଇଗଲା। ତ 12ଟା ବେଳେ ଆସିକି ପହଞ୍ଚିଲୁ ଆଉ 3:30ରେ ଦର୍ଶନ ହେଲା, ଆଉ କିଛି ଟାଇମ୍ ଖା ପିଇବାରେ ପଳେଇଲା। ଓକେ।
ତ ଅନବୋର୍ଡ଼ିଂ ଆମେ ଟାଇମ୍ ଦେଖିଲୁ କେତେଟା ଟ୍ରେନ୍ ଆସିବାର ଥିଲା, ତ ଟାଇମ୍ ହେଇନଥିଲା, 6:30ରେ ଟ୍ରେନ୍ ଆସିବାର ଥିଲା। ତ ଆମେ ଏଇଠି ୱେଟିଂ କରୁଥିଲୁ। ଆଉ ୱେଟିଂ କରିବା ଟାଇମ୍ରେ ବି ତ ଟିକେ ମଜାମସ୍ତି ଟିକେ କରୁଥିଲୁ କି କେତେବେଳେ ଆସିବ ଟ୍ରେନ୍, କେତେବେଳେ ପ୍ଲାଟଫର୍ମ ମିଳିବ। ତ ତେଣୁକରି ଅପେକ୍ଷା କରୁଥିଲୁ, ଟିକେ ମଜାମସ୍ତି ହେଇଯାଉଥିଲା। ଏମିତି ବସିଥିଲୁ, ଥଣ୍ଡା ଫଣ୍ଡା ପିଉ।
ଏକ୍ସପିରିଏନ୍ସ କୁହ, କେମିତି ଲାଗିଲା?
284 3 ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ।
ମାନେ ଗଲାବେଳେ ଯେତେ ପାଖ ହେଉଥିଲା, ଆସିଲା ବେଳେ ଟିକେ ଦୂର ଲାଗୁଥିଲା ମୋତେ ଯେମିତି। ମାନେ ନିଦ ତ ଲାଗୁଥିଲା, କିନ୍ତୁ ନିଦ ନେଇପାରୁନଥିଲି, କାଳେ କ'ଣ ଜିନିଷ ଫିନିଷ ଚୋରାଚୋରି ହେବ କି କ'ଣ ନାହିଁ। ଆଉ ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଦଶପଲ୍ଲା ଷ୍ଟେସନରେ। ଆଉ ରାତିରେ ଚାଲି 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 ଗଲୁ, ଆଉ ବହୁତ ଟିକେ ଟାୟାର୍ଡ଼ ଲାଗୁଥିଲା। ଦେଖାଯାଉ କେତେବେଳେ କାଲି ସକାଳୁ ଉଠା ହେଉଛି। Thanks for watching, bye bye.